ସମ୍ବଲପୁର ବଡ଼ ଧରଣର କଫ୍ ସିରପ୍ ର୍ୟାକେଟ୍ର ପର୍ଦ୍ଦାଫାଶ। 5000ରୁ ଅଧିକ ବୋତଲ କଫ୍ ସିରପ୍ ଜବତ କଲା ବରେଇପାଲି ପୋଲିସ। 20 ଗିରଫ। କାର ଏବଂ ଭ୍ୟାନ୍ରେ କଟକରୁ ସମ୍ବଲପୁରକୁ ହେଉଥିଲା ଚୋରା ଚାଲାଣ। ଜେଲ୍କୁ ସରପ୍ରାଇଜ ଭିଜିଟ୍ କରିବେ ଜିଲ୍ଲାପାଳ ଏବଂ ଏସ୍ପି। ନିର୍ଦ୍ଦେଶ ଜାରି କଲେ ଜେଲ୍ ବିଭାଗର ଡିଜି। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ପରେ ତତ୍ପରତା। ଜେଲ୍ରେ ବେଆଇନ କାମ ରୋକିବାକୁ ଲେଖିଲେ ସ୍ୱତନ୍ତ୍ର ଚିଠି। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର ଇ କେୱାଇସି କରିନାହାନ୍ତି 15,67,000 ହିତାଧିକାରୀ। ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବରେ ଦେଲେ ବିଚାର କରାଯିବ ବୋଲି କହିଲେ ମନ୍ତ୍ରୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ଆଉ ଗୋଟିଏ ଦମଦାର ବିଜୟ। ଦ୍ୱିତୀୟ ଟେଷ୍ଟ ବିଜୟ ସହିତ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। 7 ୱିକେଟ୍ରେ ଜିତିଲା ମ୍ୟାଚ୍। କେଏଲ୍ ରାହୁଲଙ୍କ ଚମତ୍କାର ପ୍ରଦର୍ଶନ।